ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କିଛି ଦମଦାର ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ ନେଇ ଆସିଛୁ। ତୁମମାନଙ୍କର କମେଣ୍ଟକୁ ଦେଖି, ତୁମମାନଙ୍କର ଲାଇକ୍, ତୁମମାନଙ୍କର ଭଲ ପାଇବାକୁ ଦେଖି ଆମେ ତୁମ ପାଇଁ ନେଇ ଆସିଛୁ କି ତୁମେ ବେଟର୍ କେମିତି ଏକ୍ଜାମ୍ରେ ବେଟର୍ରୁ ବେଟର୍ କରିପାରିବ। ଓକେ, କାରଣ ତୁମମାନଙ୍କର ସଫଳତା ଆମକୁ ଆଉ ଗୋଟେ ପାଦ ଯିବା ପାଇଁ ସାହାଯ୍ୟ କରିବ। ତ ପିଲାମାନେ, ଚାଲ ଆଉ ବିଳମ୍ବ ନକରି ଏବେ ଦେଖିବା ଏଜୁକେସନ୍ ସବଜେକ୍ଟର କ'ଣ କ'ଣ ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ ରହିଛି। Okay, let's start. ତ ପ୍ରଥମ କ୍ୱେଶ୍ଚନ୍ ରହୁଛି, ମୌଳିକ ଶିକ୍ଷାର ପାଠ୍ୟକ୍ରମରୁ ତିନୋଟି ଲେଖ। ଓକେ, ନେକ୍ସଟ, ଫଳାଫଳ ନିୟମ କ'ଣ? ନେକ୍ସଟ, ସର୍ବଶିକ୍ଷା ଅଭିଯାନ କ'ଣ? ନେକ୍ସଟ, ଆବେଗାତ୍ମକ ସଂହତି କ'ଣ? ନେକ୍ସଟ, ପ୍ରକୃତିବାଦ କହିଲେ କ'ଣ ବୁଝ? ନେକ୍ସଟ, ଶିକ୍ଷଣ ପ୍ରକ୍ରିୟା କ'ଣ? ନେକ୍ସଟ, ମୌଳିକ ଶିକ୍ଷା କାର୍ଯ୍ୟକାରୀ ହୋଇନପାରିବାର ତିନୋଟି କାରଣ ଲେଖ। ପିଲାମାନେ, ତୁମେ ଏହା ଆନ୍ସର୍ ଜାଣିଥିବ। ଆଚ୍ଛା, ନେକ୍ସଟ, ଗରିଷ୍ଠକ କାହାକୁ କୁହାଯାଏ? ଓକେ, ନେକ୍ସଟ ଯିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ଶିକ୍ଷଣର ନାମ ଲେଖ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁଟା କୁହାଯାଏ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନେକ୍ସଟ, ତ୍ରିଭାଷା ସୂତ୍ର କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାସ୍ତି ସୂଚକ ଶିକ୍ଷା କହିଲେ କ'ଣ ବୁଝ ବା ନାସ୍ତି ସୂଚକ ଶିକ୍ଷା କ'ଣ? ଓକେ, ନେକ୍ସଟ ଯିବା, ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ସବୁ ଥିଲେ ଉଲ୍ଲେଖ କର। ପିଲାମାନେ, ତୁମେ ଆରାମସେ ଲେଖିଦେବ। ନେକ୍ସଟ, ପ୍ରକୃତିକୁ ଫେରିଯିବା ସ୍ଲୋଗାନର ଅର୍ଥ କ'ଣ? କେତେ ସୁନ୍ଦର ସ୍ଲୋଗାନ ଗୋଟେ ଅଛି, ପ୍ରକୃତିକୁ ଫେରିଯିବା, ତାର ଏହାର ଅର୍ଥ କ'ଣ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୂଗୋଳ ଓ ଇତିହାସ ବିଷୟରୁ ଜାତୀୟ ସଂହତି ଭାବନା ଉଦ୍ରେକ କରୁଥିବା ତିନୋଟି ପ୍ରସଙ୍ଗ ଉଲ୍ଲେଖ କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୀବନ କୌଶଳ ଶିକ୍ଷା କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ ବର୍ଣ୍ଣନା କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କଳାପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ଲେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷାର ପରିସଂଖ୍ୟାନର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିପ୍ରେରଣା ଶିକ୍ଷଣରେ କିପରି ସହାୟକ ହୁଏ? ଆଉ ଗୋଟେ ଛୁଆ ଦେଖିବା ପ୍ରୋବ୍ଲେମ୍ସ ବା ତୁମର ପ୍ରୋବ୍ଲେମ୍ସ ଦେଖିବା, 5, 7, 10, 12, 13, 15, 20, 25 ଏମିତି ତୁମର ଗୋଟେ ଦେଇଥିବ। ପର୍ଟିକୁଲାର ଛୁଆ ଏଇଟା ଦେଇ ନପାରେ ବା ପଢ଼ି ନପାରେ, କିନ୍ତୁ ତୁମର ଭିନ୍ନ ଭିନ୍ନ ଡିଫରେଣ୍ଟ ଭ୍ୟାଲୁ ଆସିପାରେ। ବଟ୍ ତୁମେ ଶିଖିବା ଦରକାର କେମିତି ମଧ୍ୟମା ନିର୍ଣ୍ଣୟ କରାଯାଏ, ଗରିଷ୍ଠ କେମିତି ବାହାର କରାଯାଏ, ମାଧ୍ୟମ କେମିତି ନିର୍ଣ୍ଣୟ କରାଯାଏ। So you should know about it. Okay, so ତେଣୁ ଏଇଟାର ମଧ୍ୟମା ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ଶୈକ୍ଷିକ ତାତ୍ପର୍ଯ୍ୟ ବୁଝାଅ। ନେକ୍ସଟ ଦେଖିବା, ସମସ୍ୟା ସମାଧାନ କୌଶଳ ବିକାଶ ନିମନ୍ତେ ଯେକୌଣସି ଦୁଇଟି ଶିକ୍ଷଣ କାର୍ଯ୍ୟ ଲେଖ। ଓକେ ପିଲାମାନେ, ନେକ୍ସଟ ଦେଖିବା, ସର୍ବଶିକ୍ଷା ଅଭିଯାନର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଆଲୋଚନା କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜ୍ଞାନ ସଂଗଠନବାଦର ଶିକ୍ଷକଙ୍କର ଭୂମିକା ଲେଖ। ସୁନ୍ଦର କଥା ଛୁଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବିଫଳ ହେବାର କାରଣ କ'ଣ? ଓକେ, ନେକ୍ସଟ, ଶିକ୍ଷାର ଅପଚୟ ଓ ଆବଦ୍ଧତା ମଧ୍ୟରେ ପାର୍ଥକ୍ୟ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା, ପରିପକ୍ୱତା ଶିକ୍ଷଣକୁ କିପରି ପ୍ରଭାବିତ କରେ ତାହା ସଂକ୍ଷେପରେ ବୁଝାଅ ଏବଂ ଉଦାହରଣ ଦିଅ। ନେକ୍ସଟ କ୍ୱେଶ୍ଚନ୍, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, ଓଡ଼ିଶାର ପ୍ରାଥମିକ ଶିକ୍ଷା ପ୍ରଚଳନ ନିମନ୍ତେ କି କି ପ୍ରତିବନ୍ଧକ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଯିବା, ପରିବେଶ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ଲେଖ। ନେକ୍ସଟ, ମଧ୍ୟମାର ସୁଗୁଣ ଗୁଡ଼ିକ ଲେଖ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଅଭିପ୍ରେରଣାର ପ୍ରକାରଭେଦ ଉଲ୍ଲେଖ କର। ତ ପିଲାମାନେ, I Hope କି ତମେମାନେ ଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ନିଶ୍ଚିତ ତମେ ଏଜୁକେସନ୍ରେ ଆଗ ଲଗେଇଦେବ। ତ ତମେ ବେଟର୍ କଲେ ଆମକୁ ଆଉ ଟିକେ ଆଗକୁ ଯିବାକୁ ସାହସ ମିଳିବ। ଓକେ, ସୋ ନେକ୍ସଟ କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସିବା selective MCQ, so get ready.